ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ନ୍ୟୁ ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ତ ଟାଇମ୍ ହେଇଗଲାଣି 9ଟା ବାଜିବ। ତ ସବୁ କାମ ସରିଗଲାଣି ଆଉ ପୂଜା ବି ସରିଗଲାଣି। ଆଉ ଆଜି ବି ମୁଣ୍ଡ ଧୋଇଦେଲି, କାହିଁକିନା ଗରମ ହେଉଛି ପ୍ରବଳ, ତ ଧୋଇବାକୁ ପଡ଼ିଲା। ଆଉ ଚାଲନ୍ତୁ, କ'ଣ କାମ ଅଛି ଦେଖିବା। ଆଉ ବ୍ରେଡ଼୍ କରିବି। ଲାଇଟ୍ କ'ଣ ଆସୁନି। ଏବେ ବ୍ରେଡ଼୍ କରିବି, କାହିଁକିନା ସକାଳେ ବ୍ରେଡ଼୍ ଖାଇକି ଯିବେ ସାର୍ କହିଲେ, ତ ବ୍ରେଡ଼୍ କରିଦେବି। ଆଉ ଚାଲନ୍ତୁ, ମୁଁ ବ୍ରେଡ଼୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ବ୍ରେଡ଼୍ ରେଡ଼ି, ମିଠା ବ୍ରେଡ଼୍, କ୍ଷୀର। ଚାଲନ୍ତୁ ଖାଇବା ବ୍ରେଡ଼୍। ତ ଆପଣମାନେ ଜାଣିପାରୁଥିବେ କି ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ ଡ୍ରେସ୍ ଦେଖେଇବି। ତ ପ୍ରଥମେ ମୁଁ ସାର୍ଙ୍କର, ମାନେ ମିଷ୍ଟରଙ୍କର ଡ୍ରେସ୍ ଦେଖେଇ ଦେଉଛି କିଛି। ଆକ୍ଚୁଆଲି ବହୁତ ସାରା ଡ୍ରେସ୍ ଅଛି, ତ ମୁଁ ଖାଲି ନୂଆ ଡ୍ରେସ୍ କିଛି ଦେଖାଉଛି, ଏବେ ଆସିଛି। ତ ଆଗରୁ ବହୁତ ଡ୍ରେସ୍ ଅଛି ନୂଆ, ହେଲେ ମିଷ୍ଟର ପିନ୍ଧିନାହାନ୍ତି, ସେଗୁଡ଼ା ଅଛି। ତ ଆପଣମାନେ ଯଦି ଚାହିଁବେ, ତାହେଲେ କିଛି ଡ୍ରେସ୍ ବା ସାର୍ଙ୍କର ହଉ କି ମୋର ଡ୍ରେସ୍ ହଉ କି କିଛି ଲୁଗାର କିଛି କଲେକ୍ସନ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ଦ୍ୱାରା କହିବେ, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ତ ଦେଖେଇବି ମୁଁ ସାର୍ଙ୍କର। ତ ଚାଲନ୍ତୁ ଦେଖିବା। ଏବେ ସାର୍ଙ୍କର ଦେଖିଦେବା, ତାପରେ ମୋର ଦେଖିବା। ମୋର ମାତ୍ର ଦୁଇଟା, ମାନେ ଗୋଟେ, ଆଉ ଅନ୍ୟ ଗୁଡ଼ା ସବୁ ମ୍ୟାକ୍ସି ଗୁଡ଼ା। ତ ସାର୍ଙ୍କୁ ପ୍ରଥମେ ଦେଖିଦେବା। ଚାଲନ୍ତୁ। ଏଇ ଡ୍ରେସ୍ଟି ମୁଁ ଯେଉଁ ଗାଁକୁ ଯାଇଥିଲି, ଘରେ ଆମର ଦେଇଥିଲେ ତାଙ୍କୁ। ତ ଦେଖିଦେବା କେମିତି ହେଇଛି। ଆକ୍ଚୁଆଲି ମୁଁ ଚଏସ୍ କରିକି ଆଣିଛି, ତ ମୋତେ ହିଁ ଭଲ ଲାଗୁଛି। ଦେଖିପାରୁଥିବେ ଡ୍ରେସ୍ଟି କେମିତି ହେଇଛି ମିଷ୍ଟରଙ୍କର। ମୋତେ ବହୁତ ଭଲ ଲାଗୁଛି। ମୋର ବହୁତ ସାରା ଡ୍ରେସ୍ ଅଛି, ତ ଏମିତି କଲର୍ ଡ୍ରେସ୍ ନଥିଲା, ତ ସେଥିପାଇଁ କି ଏଇଟା ନେଇ ଆସିଲି। ଏମିତିରେ ବି ରେଡ଼୍ ଆଉ ରେଡ଼୍ ବ୍ଲାକ୍ ବି କିଛି ଅଛି। ଏଇଟା ଯେମିତି ବ୍ଲୁର ଅଛି, ବ୍ଲୁରେ ଏଇଟା ରେଡ଼୍ ପଡ଼ିଛି। ଏମିତି ବି ସାର୍ଙ୍କର ଅଛି। ତ ଅଫିସ୍ ପିନ୍ଧିବା ପାଇଁ ବୋଲି ମୁଁ ଆଣିଛି। ତ ପ୍ରାୟ ଡ୍ରେସ୍ ଖାଲି ଅଫିସ୍ ପାଇଁ ହିଁ ଯାଉଛନ୍ତି, କୁଆଡ଼େ ଗଲେ କିଛି। ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଫୁଲ୍ ଦେଖାଉନି, କାହିଁକି ନା ସେଗୁଡ଼ା ଏମିତି ଯଦି ରଖିଦେବା ତାହେଲେ ଭାଙ୍ଗ ଗୁଡ଼ା ମାନେ ଏମିତି ଭାଙ୍ଗିକି ରହିଲେ ଭଲ ଦେଖାଯାଏ, ମାନେ ଭଲ ଲାଗେ। ତ ତାକୁ ଫିଟେଇବାନି। ତାର ବହୁତ ସାରା ଡ୍ରେସ୍ ଥିଲା, ସେ ଏବେ ପିନ୍ଧିବେନି, ତ ତାକୁ ମାନେ ଖୋଲୁନି। ତ କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ଏଇଟା ୱାନ୍। ଆଉ ଏଇଟା ହେଲା ଆସିଥିଲା ସାର୍ଙ୍କର ବର୍ଥଡେରେ। ଆଉ ଗୋଟେ ଡ୍ରେସ୍ ଆସିଥିଲା ବର୍ଥଡେରେ, ଆପଣ ଦେଖିଥିବେ ଭିଡ଼ିଓରେ। ତ ସେଇଟା ସେ ପିନ୍ଧିଥିଲେ, ଏଇଟା ଆଉ ପିନ୍ଧିନଥିଲେ। ତ ଏଇଟା ମୁଁ ଜଷ୍ଟ ଖାଲି ଖୋଲିକି ଦେଖେଇ ଦେଉଛି, ପୁରା ଖୋଲିକି ଦେଖେଇ ପାରିବିନି। ଆକ୍ଚୁଆଲି ଏଇଟା ଯେଉଁ କୁର୍ତ୍ତି ଷ୍ଟାଇଲ୍, କୁର୍ତ୍ତି ଷ୍ଟାଇଲ୍ କୁର୍ତ୍ତା ଯେଉଁ କହନ୍ତି, ସେମିତିଆ।
ତ ମୁଁ ଦେଖେଇଦେଲି। ଆଉ ଏଇ ପ୍ୟାଣ୍ଟଟି ହେଲା ଏବେ ଯେଉଁ ଯାଇଥିଲି ଦବାକୁ, ତ ଏଇଟା ଆଉ ଏଇଟା ତା ସହିତ କମ୍ବିନେସନ୍ କରିକି ଆଣିଛି। ତ ମୋତେ ବହୁତ ଭଲ ଲାଗିଲା ଏ ପ୍ୟାଣ୍ଟଟା। ତ ଆକ୍ଚୁଆଲି ସେ ସ୍କ୍ରାଚ୍ ପ୍ୟାଣ୍ଟ ପିନ୍ଧନ୍ତିନି, ଜଷ୍ଟ ଟିକେ ଟିକେ ସ୍କ୍ରାଚ୍ ପ୍ୟାଣ୍ଟ ଅଛି, ହେଲେ ବି ଅଫିସ୍ ପିନ୍ଧିକି ଯାଇପାରିବେନି ଏଗୁଡ଼ା। ତ ବାହାରେ କୁଆଡ଼େ ଗଲେ ବି ମାନେ ପିନ୍ଧିବେ। କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଯେଉଁ ସ୍କ୍ରାଚ୍ ଟିକେ ଟିକେ ନାହିଁ, ମୋତେ ଭଲ ଲାଗୁଛି। ମାନେ ସିମ୍ପଲ୍ ଥିଲେ ବି ଆହୁରି ଭଲ ବି ଲାଗିଥାନ୍ତା, ତ ଏମିତି ବି ବହୁତ ଭଲ ଲାଗୁଛି। ହେଲେ ଅଫିସ୍ ପିନ୍ଧା ଯାଇପାରିବି, କୁଆଡ଼େ ଗଲେ ଯାଇକି ପିନ୍ଧିକି ଯିବି। ସାର୍ଙ୍କର ବି, ମାନେ ମିଷ୍ଟରଙ୍କୁ ବି ଆହୁରି ଡ୍ରେସ୍ ପ୍ୟାଣ୍ଟ ସବୁ ଅଛି। ତ ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ନୂଆ ଆସିଥିଲା ବୋଲି ମୁଁ ଦେଖେଇଦେଲି। ତ ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ସାର୍ଙ୍କର, ମୋର ଶାଢ଼ୀ ଆଉ ଡ୍ରେସ୍ କଲେକ୍ସନ୍ ଦେଖେଇଦେବି, ଆଉ ମିଷ୍ଟରଙ୍କର ପ୍ୟାଣ୍ଟ ଆଉ ଡ୍ରେସ୍ ଦେଖେଇଦେବି। ସାର୍ଙ୍କର ବହୁତ ଡ୍ରେସ୍ ହେବ, ତାଙ୍କର ଏକ୍ସଟ୍ରା ହିଁ ଗୋଟେ ବ୍ଲଗ୍ ହେବ। ତ ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ତାଙ୍କର ଡ୍ରେସ୍ର ବ୍ଲଗ୍ ଦେବି ଆପଣମାନଙ୍କୁ। ଆଉ ମୋର ଆକ୍ଚୁଆଲି ଡ୍ରେସ୍ ଆଉ ଶାଢ଼ୀ ବହୁତ କମ୍ କମ୍ ଅଛି ସବୁ, ହେଲେ ବହୁତ କମ୍। ଶାଢ଼ୀ ବି ବହୁତ କମ୍, ଡ୍ରେସ୍ ବି ବହୁତ କମ୍। ଆଉ ଏମିତି ତ ଆପଣମାନେ ଦେଖିଲେ ମିଷ୍ଟରଙ୍କର ତ ସରିଲା। ତ କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ସାର୍ଙ୍କର ଏଇଟା ବର୍ଥଡ଼େରେ ଆସିଥିଲା, ତ ସେ ପିନ୍ଧିଲେନି, ଏ ଡ୍ରେସ୍ଟା ରଖିଦେଇଥିଲେ। ଆଉ ପ୍ୟାଣ୍ଟଟା ବି ତାଙ୍କର ଟିକେ ଟାଇଟ୍ ହେଲା ହେଉଛି, ଜଷ୍ଟ ସେଦିନ ଟାଇଟ୍ ହେଲା, ଆଉ ପିନ୍ଧିଲେନି, ଆଉ ତ ପିନ୍ଧି ନାହାନ୍ତି ବି। ଆଉ ସେମିତି ନୂଆ ଅଛି, ଖାଲି ସେ ବର୍ଥଡ଼େ ଦିନ ଗୋଟେ ଡ୍ରେସ୍ ପିନ୍ଧିଦେଇଥିଲେ। ସେଇଟା ରେଡ଼୍ କଲର୍ ଥିବ, ହାଫ୍ ଡ୍ରେସ୍ଟା ଥିବ, ଆପଣ ଦେଖିଥିବେ। ତ ମୋ ପାଇଁ ବି ଡ୍ରେସ୍ ଦେଇଥିଲେ ଘରେ। ତ ଦେଖିବା, ମୁଁ ସିଲେଇ ନେଇକି ନେଇ ଆସିଛି, କାହିଁକିନା ପିନ୍ଧିବାର ପ୍ଲାନ୍ ଥିଲା ସେଇଠି, ତ ଆଉ ପିନ୍ଧି ହେଲାନି, ଦେହ ଖରାପ ଥିଲା, ଆପଣଙ୍କୁ କହିଥିଲି। ତ ଆକ୍ଚୁଆଲି ଏଇଟା ଘେରଉର ବହୁତ ଲଙ୍ଗ୍, ମାନେ ବହୁତ ଲଙ୍ଗ୍, ଆଉ ତାକୁ ଟେକିକି ଧରିବାକୁ ପଡ଼େ। ମାନେ ପିନ୍ଧି ତ ନାହିଁ, ଜଷ୍ଟ ଖାଲି ଟ୍ରାଏ କରିଥିଲି। ତ ଏମିତି ଫାଷ୍ଟ ଫାଷ୍ଟ ଏଇଟା ରହୁଛି, ଆଉ ବ୍ୟାକ୍ ସାଇଡ଼୍ଟା ଏମିତି ରହୁଛି। ଆଉ ତା ଡ୍ରେସ୍ କଟିଂଟା ମୁଁ ଏମିତି କରିଛି ଜଷ୍ଟ ଟିକେ। ଆଉ ଆପଣମାନଙ୍କୁ ଫଟୋ ଦେଇଦେବି ଡ୍ରେସ୍ର, ତ ଦେଖିଦେବେ କେମିତି ହେଇଛି। ମସ୍ତ, ମୋତେ ବହୁତ ଭଲ ଲାଗୁଛି। ମୁଁ ନିଜେ ଯାଇଥିଲି, ମୋତେ ଭଲ ଲାଗୁନଥିଲା। ତ ଆମର ଜଣେ ଝିଅ ଯାଇଥିଲେ, ତାଙ୍କ ସହିତ ଯାଇଥିଲି, ତ ସେ କହିଲେ କି ଏଇଟା ଭଲ ଲାଗିବ, ଆଉ ଯଦି ଟିକେ ବ୍ଲାକ୍ ଥାନ୍ତା ବହୁତ ସୁନ୍ଦର ଲାଗିଥାନ୍ତା। ତ ଏଇଟା ଖାଲି ଗୋଟିଏ ହିଁ ଆସିଲା ମାନେ ଗାଁକୁ ଗଲା ପରଠାରୁ। ଆଉ ମ୍ୟାକ୍ସି ତିନିଟା ଆଣିଥିଲି, ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି, ଦେଖେଇ ପାରିନଥିଲି। ଏଇଟା ଗୋଟେ ମ୍ୟାକ୍ସି, ତ ଏଇଟା ମୁଁ ପିନ୍ଧିନି, ଏଇଟା ନୂଆ ବି ଅଛି। ଆଉ ଏଇଟା ମୁଁ ପିନ୍ଧି ଦେଇଛି, ଏଇଟା ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ବହୁତ ଲଙ୍ଗ୍ ଥିଲା, ମୁଁ ସଫା କରିଦେଲି, ପୁରା ସର୍ଟ ହେଇଗଲା, ବହୁତ ଲଙ୍ଗ୍ ଥିଲା। ଏଇଟା ଗୋଟେ ବି, ଏଇଟା ବି ମୁଁ ପିନ୍ଧି ଦେଇଛି ନା, ତ ଏଇଟା ଏକାବେଳେ ହିଁ ଆଣିଥିଲି ମ୍ୟାକ୍ସିଟା, ଏଇଟା ଆଣିଥିଲି। ମୁଁ ଏଇ ଦୁଇଟା ମୁଁ ପିନ୍ଧିଦେଇଥିଲି। ଟିକେ ହ୍ୱାଇଟ୍ କଲର୍ ରହୁଛି। ତ ଆପଣମାନେ ଦେଖିଲେ, ମାନେ ଆପଣମାନେ ଯଦି ଚାହିଁବେ ତାହେଲେ କମେଣ୍ଟ ଦ୍ୱାରା ମୋତେ କହିବେ କି ମୋତେ ଡ୍ରେସ୍ର କି ଶାଢ଼ୀର କିଛି କଲେକ୍ସନ୍ ଦେଖାନ୍ତୁ। ତ ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ କେବେ ଗୋଟେ ବ୍ଲଗ୍ କରିକି ଦେବି। ତ ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ମୁଁ ଆପଣଙ୍କୁ ଦେବି, ଯଦି ସେମିତି କମେଣ୍ଟ ନ କରିବେ ତାହେଲେ ମୁଁ ଦେବାକୁ ଇଚ୍ଛା ଲାଗିବନି। ତ ଆପଣଙ୍କୁ ଯଦି କମେଣ୍ଟ ଦ୍ୱାରା ଯଦି ମୁଁ ଜାଣିପାରିବି ତାହେଲେ ବହୁତ ଖୁସି ଲାଗିବ ଆଉ ଦେଖିବା ପାଇଁକି ବି ଟ୍ରାଏ କରିବି। ଆଉ ପାର୍ଟ 1, ପାର୍ଟ 2 ଏମିତି କରି ଦେଖେଇବି, କାହିଁକିନା ବହୁତ ସାରା ରହିଯାଇଛି। ତ ମୁଁ ଦେଖେଇବି ଆପଣମାନଙ୍କୁ ଯଦି କମେଣ୍ଟ ଦ୍ୱାରା କହିବେ। ତ ସୁନ୍ଦର ଭାଇଙ୍କୁ ପୁଣି ମୋତେ ନେବେ। ଆଉ କେମିତି ହେଇଛି ମୋର ଡ୍ରେସ୍, ତ ଆପଣମାନେ ମୋତେ ନିଶ୍ଚିତ କହିବେ। ଆଉ ଏବେ ତ ସେ ବି ମୋର ସରିଗଲାଣି। ତ ଦେଖିପାରୁଥିବେ, ଇଏ ହେଲା ଡାଲି, ଇଏ ହେଲା ଗାଁକୁ ଯେଉଁ ଯାଇଥିଲି ନା, କୋଳଥ ଡାଲି ହେଉଛି। ଇଏ ହେଲା ଆଳୁ ଭଜା। କିଛି ପରିବା ନଥିଲା ଆଜି, ତ ସେଥିପାଇଁ କି ସିମ୍ପଲ୍ ସବୁ କରିଦେଇଛି। ତ ଇଏ ଭାତ ଆଉ ଡାଲି, ଏ ଭଜା। ଆଉ ତ ବଡ଼ି ସହିତ ବଡ଼ି ଆଉ ଟମାଟୋ ଭାଜିଦେବି ସାର୍ଙ୍କ ପାଇଁ। ତ ମୁଁ ଏଇଆ ଲଗେଇ ଖାଇଦେବି। ସାର୍ଙ୍କ ପାଇଁ ଟମାଟୋ ଆଉ ବଡ଼ି ଭାଜିଦେବି, ସେ ଖାଇବେ ଆଉ ମୁଁ ହିଁ ସେଇ ଇଏ ଖାଇଦେବି। ଆଉ ସ୍ପେଶାଲି ଗାଁରୁ ଖଟା ଆସିଛି, ତ ସେୟା ଲଗେଇକି ମୁଁ ଖାଇବି। ମୋ ଫେଭରେଟ୍ ହେଲା ଖଟା, ଆଉ ସେଥିପାଇଁ ମୁଁ ଖଟାରେ କିଛି ଦରକାର ନହେଲେ ମୁଁ ଖଟାରେ ହିଁ ଖାଇଦେବି। ତ ଆଜି ବହୁତ ଖୁସି ଅଛି ଖଟା ଖାଇବା ପାଇଁକି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ କରିବି ବା କଥା ହେବି।